ବାରାଗାଡ଼ିଆ ଟୋଲଗେଟ୍ରେ ଗେଟ୍ କର୍ମଚାରୀଙ୍କ ଦାଦାଗିରି, 6 ଘଣ୍ଟା ରାସ୍ତା ରୋକ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ବାରାଗାଡ଼ିଆ ଟୋଲଗେଟ୍ ନିକଟରେ। ଟୋଲ କର୍ମଚାରୀଙ୍କ ଦ୍ୱାରା ଟାଟା ମ୍ୟାଜିକ୍ ଡ୍ରାଇଭରକୁ ମାଡ଼ ମରାଯିବା ଘଟଣାକୁ କେନ୍ଦ୍ର କରି ଡ୍ରାଇଭର ମହାସଂଘ ଦ୍ୱାରା ବିଳମ୍ବିତ ରାତି ପର୍ଯ୍ୟନ୍ତ ଡୁବୁରି ଯାଜପୁର ରାସ୍ତା ରୋକ କରାଯାଇଥିଲା। ଟାଟା ମ୍ୟାଜିକ୍ ଡ୍ରାଇଭର ସବୁଦିନ ଭଳି ଆଜି ମଧ୍ୟ ଟୋଲ୍ ଚାଲାଣ କାଟିବାକୁ ଯାଇଥିବା ବେଳେ କୌଣସି କଥାକୁ ନେଇ ଯୁକ୍ତିତର୍କ ହେବାରୁ ଟୋଲ୍ କର୍ମଚାରୀ ମାଡ଼ ମାରିବାରୁ ଅଚେତ ହୋଇଯାଇଥିବା ବେଳେ ପାଣି ଦେଇ ଚେତା କରିଥିଲେ ଅନ୍ୟ ଡ୍ରାଇଭର। ପରେ ସଂଘକୁ ଜଣାଇବା ଏବଂ ରାସ୍ତା ରୋକ କରିବା ସହ ଫାସ୍ଟ୍ୟାଗ୍ ମାଧ୍ୟମରେ ଚାନ୍ଦା ନେବା ପାଇଁ ଦାବି ରଖିଥିଲେ। ରାସ୍ତା ରୋକ ହେବା ଫଳରେ ବହୁ ଜନସାଧାରଣ ସହ ବହୁ ଯାତ୍ରୀ ହନ୍ତସନ୍ତ ହୋଇଥିବା ଦେଖିବାକୁ ମିଳିଥିଲା। ଦୀର୍ଘ ସନ୍ଧ୍ୟା 6ଟାରୁ ରାତ୍ରି 11ଟା ଯାଏ ରାସ୍ତା ଅବରୋଧ କରିବା ପରେ ଦାନଗଦି ତହସିଲଦାର ଯାଇ ଆନ୍ଦୋଳନଗତ ଡ୍ରାଇଭରକୁ ବୁଝାଇବାରୁ ରାତ୍ରି 11ଟାରେ ଗାଡ଼ି ଚାଲିଥିଲା। ଏଠି ଦେଖିବାକୁ ମିଳିଥିଲା ଟୋଲ୍ ରସିଦ ଏକ ଯାତ୍ରା ଟିକେଟ୍ ଭଳି, କୌଣସି ଷ୍ଟାମ୍ପ ସିଲ୍ ନଥିଲା ଓ କୌଣସି ଦସ୍ତଖତ ମଧ୍ୟ ନଥିଲା। ଏକ କାଗଜ ଖଣ୍ଡରେ ଚାଲିଛି ଟୋଲ୍ ଆଦାୟ। ଏହି ବିଷୟରେ ଟୋଲଗେଟ୍ ଅଧିକାରୀ ପ୍ରତିକ୍ରିୟା ରଖିବା ବଦଳରେ ଟୋଲଗେଟ୍ ଛାଡ଼ି ଲୁଚିଯିବା ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। ବାରାଗାଡ଼ିଆ ଟୋଲଗେଟ୍ ଦେଇ ବହୁ ଏମ୍ଏଲ୍ଏ, ଏମ୍ପି ତଥା ବହୁ ଏସ୍ପି, କଲେକ୍ଟର ଯିବା ଆସିବା କରୁଥିବା ବେଳେ ଟୋଲଗେଟ୍ ବିନା କୌଣସି ଗଭର୍ଣ୍ଣମେଣ୍ଟ କାଗଜପତ୍ରରେ ଚାଲିଥିବାର କେମିତି ଜାଣିପାରିଲେ ନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଅମରପତି, ଓଡ଼ିଶା ଡ୍ରାଇଭର ମହାସଂଘରୁ ଯାଜପୁର ଜିଲ୍ଲାର ଉପସଭାପତି ହିସାବରେ କାର୍ଯ୍ୟ କରୁଛି।
କ'ଣ ସମସ୍ୟା ଉପୁଜିଲା ଆଜି ଯେଉଁ କଳିଙ୍ଗନଗର ନୀଳାଚଳ ପାଖରେ ବାରଗାଡ଼ିଆ ଟୋଲଗେଟ୍ ପାଖରେ ସମ୍ପୂର୍ଣ୍ଣ ଯେଉଁ ରାସ୍ତା ଅବରୋଧ କରୁଥିଲେ, କରିବାର ଆଭିମୁଖ୍ୟ କ'ଣ ରହିଛି?
ସମସ୍ୟା ଆଜ୍ଞା, ଦୀର୍ଘ ଦିନ ହେଲା ଦେଖାଯାଉଛି ଏଠି ମାନେ ଜୋର ଜବରଦସ୍ତରେ ଗୁଣ୍ଡାଗର୍ଦି କରିକି ଟୋଲ୍ ଗେଟ୍ରେ ଗୋଟେ ଚିରିକୁଟି ବଦଳରେ ପଇସା ଆଦାୟ କରାଯାଉଛି, କାଗଜ ସ୍ଲିପ୍ ଦେଇକି ପଇସା ଆଦାୟ କରାଯାଉଛି। ଯଦି କୌଣସି ଡ୍ରାଇଭର ଭାଇ ପ୍ରତିବାଦ କରୁଛନ୍ତି ବା ପଚାରୁଛନ୍ତି, ତାଙ୍କୁ ଅକଥନୀୟ ମା ଭଉଣୀ ନେଇକି ଗାଳି ଦିଆହେଉଛି, ମାଡ଼ ବି ଦିଆହେଉଛି। ମାଡ଼ର ବାରମ୍ବାର ବାରମ୍ବାର କମ୍ପ୍ଲେନ୍ ଆସିଥିଲା, କିନ୍ତୁ ଆଜି ଯେଉଁଭଳି ଭାବରେ ମାଡ଼ ହେଇଛି ଆମର ଜଣେ ଭାଇଙ୍କ ଉପରେ, ଏଭଳି ମାଡ଼ କାହାରି ଉପରେ ହେଇନଥିଲା। ତାଙ୍କ ଗାଡ଼ି ଭିତରୁ ଘୋଷାଡ଼ିକି ଛାତି ପେଟକୁ ଗୋଇଠା ମାରିଛନ୍ତି। ସେ ଖାଇନଥିଲେ, ପିଇନଥିଲେ, ସେନ୍ସଲେସ୍ ହେବା ଅବସ୍ଥା ହେଇଯାଇଥିଲା। ହୁଏତ ସେ ଚାଲି ଯାଇଥାନ୍ତେ, ତାପରେ କ'ଣ ହେଇଥାନ୍ତା?
ଏଭଳି କିଏ କରୁଛି, କାହିଁକି କରୁଛନ୍ତି, କାହାର?
ଟୋଲଗେଟ୍ରେ ବସୁଥିବା କର୍ମଚାରୀମାନେ କରୁଛନ୍ତି। ସେମାନଙ୍କ ଉପରେ କାହାର ହାତ ରହୁଛି ଆଜ୍ଞା ଆମେ ଜାଣିନୁ, କିନ୍ତୁ ସେମାନେ ଜୋର ଜବରଦସ୍ତି ଗୁଣ୍ଡାଗର୍ଦି କରିକି ଆଦାୟ କରୁଛନ୍ତି, କାଗଜ ସ୍ଲିପ୍ରେ ଆଦାୟ କରୁଛନ୍ତି। ଯଦି ଭାରତ ସରକାରଙ୍କର ନିୟମ ଅଛି ଟୋଲ୍ ଆଦାୟ ହେବ ଫାସ୍ଟ୍ୟାଗ ମାଧ୍ୟମରେ, ଅନଲାଇନ୍ ମାଧ୍ୟମରେ, ତାହେଲେ କାଗଜ ସ୍ଲିପ୍ରେ ଆଦାୟ ହେଉଛି କାହିଁକି? ଏଠି ଗୁଣ୍ଡାଗର୍ଦି ହେଉଛି କାହିଁକି? ପୁଣି ପୋଲିସ ପ୍ରଶାସନ ବର୍ତ୍ତମାନ ଆମ ପାଖକୁ ଆସିଥିଲେ, ବୁଝାସୁଝା କଲେ, ରାସ୍ତା ଖାଲି କରିଦିଅ, ଏଠୁ ଉଠିଯା, ଆମେ ବୁଝିବୁ। କିନ୍ତୁ ଏଠୁ ଉଠିଗଲା ପରେ ବୁଝା ବୋଲି ଆମକୁ କାହିଁ ବିଶ୍ୱାସ ଆସୁନି।
କୌଣସି ରାଜନୈତିକ ଚାପ ରହୁଛି କି?
ସେମିତି ଆମେ କହିପାରିବୁନି ଆଜ୍ଞା, ସିଧାସଳଖ ଆମେ ଜାଣିନୁ। ଆମେ ଆଜ୍ଞା ଡ୍ରାଇଭର, ହାଲକା ମୁଣ୍ଡ, 300 500ର ମୁଣ୍ଡ, ମାଡ଼ ଗାଳି ହେଇଛି, ପ୍ରତିବାଦ କରିକି ଆମେ ବସିଛୁ। ଆମକୁ ଉଚିତ ନ୍ୟାୟ ଦରକାର। କାଗଜ ସ୍ଲିପ୍ରେ ମାଲିକ ଆମକୁ ପଇସା ଫେରସ୍ତ ଦେଉନାହାନ୍ତି, ହାତରୁ ସେଟା ଦେବାକୁ ପଡ଼ୁଛି। ଆମ ପାଖରେ ନାହିଁ ଆଜ୍ଞା, ଆମେ ଦେଇପାରିବୁନୁ। ଯଦି ଟୋଲ୍ ଦେବାର ଅଛି, ତାହେଲେ ଆମେ ଫାସ୍ଟ୍ୟାଗ୍ରେ ଦେବୁ।
ମୁଖ୍ୟ ଦାବି କ'ଣ ଆପଣଙ୍କର ଅଛି?
ମୁଖ୍ୟ ଦାବି, ଫାସ୍ଟ୍ୟାଗ ହେବା ପର୍ଯ୍ୟନ୍ତ ଏ ଟୋଲ୍ ଗେଟ୍ର ପଇସା ଆଦାୟ ବନ୍ଦ ରହୁ, କାଗଜ ସ୍ଲିପ୍ ବନ୍ଦ ରହୁ।
ଯଦି ବର୍ତ୍ତମାନ ଆପଣଙ୍କର ଦାବି ପୂରଣ ନ କରେ, କ'ଣ କରିବେ?
ଆମେ ଏଇଠି ରାଜରାସ୍ତାରେ ବସି ରହିବୁ। ଯେବେ ପର୍ଯ୍ୟନ୍ତ ଆମ କଥା ନ ଶୁଣିଛନ୍ତି, ଆମେ ଏଇଠି ବସି ରହିବୁ।
सभापति, मैं अभी भाई बुलाए तो ग्रुप में पिन सुना तो बहुत दुख लगा कि एक ड्राइवर को इतना, आज भी इतना संगठन होने के बाद भी ड्राइवर की कोई इज्जत नहीं है। मतलब पैसा 10-20 रुपए देने से किसी ड्राइवर को कोई प्रॉब्लम नहीं है। फास्ट का टिकट लगता है, सब फास्ट में लेना, हमको कोई प्रॉब्लम। फास्ट में दो 10 20 की जगह 50 ले, 50 की जगह 500 ले, तो हमको मालिक सामने से देता। कागज की पर्ची देख के तो हमको मालिक पूछता है कि क्या ये 10-20 रुपए के लिए चिंदी चोर जैसा तुम पर्ची छिपा के रखे हो? तो ऐसा तो आपको भी मालूम है कि लोकल पर्ची पे तो कोई मालिक भी नहीं पैसा देगा, चाहे वो 100 गाड़ी का मालिक है, चाहे एक गाड़ी का मालिक है। सबसे बड़ी बात ये है। और दूसरी बात ये है कि देखिए, अगर ड्राइवर ने पर्ची नहीं कटवाया होता तो ड्राइवर की हम गलती मानते हैं कि ड्राइवर ने पर्ची नहीं दिया। पर्ची देने के बावजूद ड्राइवर को मारने का क्या हक है, बताइए? ऐसा है कहीं भी कि अगर पैसा भी दिया और गाली भी लूँ और जूता भी खाऊं? ऐसा तो मैं कहीं किसी राज्य में नहीं देखा और ऐसा लोकल पर्ची में किसी राज्य में नहीं है। ऑल इंडिया में अगर लोकल पर्ची ऐसा है तो बताइए, पूरा ऑल इंडिया घूमते हम। ऐसी बात नहीं है कि हम जहाँ पे उड़ीसा में, 4 साल से मैं उड़ीसा में हूँ, जहाँ भी ज़्यादा यही लोकल पर्ची देखा हूँ और कहीं भी लोकल पर्ची ये नहीं है। इसके सिवा कहीं भी लोकल पर्ची नहीं उड़ीसा में। यही लोकल पर्ची और यही दादागिरी वाली पर्ची है और कोई भी किसी को रोकता नहीं। अगर नहीं रोकता तो ये मारपीट करते हैं। बाहर का आदमी भी डर से पैसा देता है। हमारी मांग यही है कि फास्ट वे में कोई भी पर्ची ले, जितना भी पैसा लेना है, हमको कोई टेंशन नहीं है, पर जो पर्ची में नकद हाथ कैश में हम कोई भी पैसा देने के लिए राजी नहीं है। जय जगन्नाथ।
ଦୀପକ ପାତ୍ର, ବ୍ୟାସନଗର 10 ନମ୍ବର ୱାର୍ଡ଼। ଆଉ ଭାଇ, ମୁଁ ପ୍ଲାଣ୍ଟ ଥିଲି, ଆମ ଇନଚାର୍ଜ କହିଲେ ଆଉ ଗୋଟେ ପିଲା ଜ୍ୱର ହେଉଛି, ମୁଁ ତାଙ୍କୁ ନେଇକି ଆସିଥିଲି।
ଜୋର କୁହନ୍ତୁ।
ଗେଟ୍ 1 ନମ୍ବର ଗେଟ୍ରୁ ବାହାରିଲି। ଟୋଲ ଗେଟ୍ ବାହାର ପହଞ୍ଚିଲା ପରେ ଟୋଲ ଗେଟ୍ ବାଲା କହିଲେ, "ୟା ପଇସା ଦିଅ।" ମୁଁ କହିଲି, "ଆଜ୍ଞା, ଜ୍ୱର ହେଉଛି, ତାକୁ ଆଗେ ଇମ୍ପୋର୍ଟାଣ୍ଟ ମେଡ଼ିକାଲକୁ ନେବି ନା ଆପଣଙ୍କୁ ପଇସା ଦେବି?" କହିଲା, "ପଇସା ମୋର ଦରକାର।" ଦୁଇ ତିନି ଥର କହିଲା ପରେ ତାକୁ ପଇସା ଦେଲି। ପଇସା ଦେଇକି ସେ ଟିକେଟ୍ କାଟିଲା, ଆଣିକି ଦେଲା ମୋତେ। ଦେଲା ପରେ ସେ ଗାଡ଼ି ପଛପଟୁ ପଳେଇଲା। ପଳେଇକି ଭାଷା କହିଲା। ମୁଁ ଭାଇ କହିଲି, ଭାଷା କାହିଁ କହୁଛନ୍ତି? ଦୁଇ ତିନି ଥର ପଚାରିଲି। ପଚାରିଲା ପରେ ମୋତେ ସେ କହିଲେ, ଆସିକି ମୋ ଉପରେ ଚାର୍ଜ କଲେ, ପ୍ରବଳ ବାଡ଼େଇଲେ, ମୋ ପେଟ ଫେଟ ଛାତି ଫାତି ମାରିଛନ୍ତି ଆଉ ଗୋଇଠା ବି ମାରିଛନ୍ତି।
କ'ଣ କହିବେ? ଏଠି ତ ଭାରତ ସରକାର ନିୟମ ବିଷୟରେ ଯେଉଁଠି ଆଇନ ହେଇଛି, ସେଠି ତ ସ୍ମାର୍ଟ କାର୍ଡ଼ ସିଷ୍ଟମ୍ ହେଇଛି। ଏଠି ସିଷ୍ଟମ୍ ଅଛି ନା ନାହିଁ?
ନାଇଁ, ଏଠି ସିଷ୍ଟମ୍ କିଛି ନାହିଁ।
ତାହେଲେ ଏଇଟା କ'ଣ ଲିଗାଲରେ ଚାଲିଛି ନା ଇଲିଗାଲରେ ଚାଲିଛି?
ଗୁଣ୍ଡାଗର୍ଦି ଆଜ୍ଞା ଚାଲିଛି।
ତାହେଲେ ଇଲିଗାଲରେ ଚାଲିଛି?
ଗୁଣ୍ଡାଗର୍ଦି ଚାଲିଛି।
ତାହେଲେ ଯେଉଁ ଇଲିଗାଲରେ ଚାଲିଛି, ତାହେଲେ ସେଥିପାଇଁ କ'ଣ ପଦକ୍ଷେପ ହେବା ଦରକାର?
ସାର୍, ଆମ ସଦସ୍ୟମାନେ
ପୁଅ ବେଆଇନ ଭାବେ ଯେଉଁ ଗେଟ୍ଟି ଚାଲିଛି, ତାକୁ
ଯେଉଁ ବେଆଇନ ଭଳିଆ ଚାଲିଛି, ସେଇଟା ତତ୍କ୍ଷଣାତ୍ ବନ୍ଦ କରାଯାଉ।